ଆଜି ଆମେ ସିଡିଏମ୍ ଅଫିସ ଏଥିପାଇଁ ଆସିଛୁ, ଆପଣ ଜାଣିଥିବେ ଭଦ୍ରକ ମେଡିକାଲ ଗୋଟେ ଉତ୍ତର ଓଡ଼ିଶାର ଗୋଟେ ମୁଖ୍ୟ ମେଡିକାଲ, ଯେଉଁ ମେଡିକାଲକୁ ପୁରା ଭଦ୍ରକବାସୀ ନିର୍ଭର କରୁଛନ୍ତି। ଆଜି ଏଇଠୁ 5 ଜଣ ବିଧାୟକ ନିର୍ବାଚିତ ହେଉଛନ୍ତି ଏବଂ ଏମ୍ପି ଅଛନ୍ତି, କିନ୍ତୁ ସବୁ ଥାଇକି ମଧ୍ୟ ଯେତେବେଳେ ରୋଗୀମାନେ ଜନସାଧାରଣ ଯେତେବେଳେ ଆସୁଛନ୍ତି, ସେବା ପାଇଁ ଆସୁଛନ୍ତି, ଏଠି ଆଜ୍ଞା ସଠିକ ସେବା ମିଳିପାରୁନାହିଁ। ରୋଗୀଙ୍କ ସହିତ ବହୁତ ବ୍ୟବହାର କରାଯାଉଛି। ତା ସହିତ ଆଜ୍ଞା ଛୋଟିଆ ମୋଟିଆ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ କଟକକୁ ରେଫର କରିଦେଉଛନ୍ତି। ଆଜି ଏ ତମାମ ପାଖାପାଖି 10ଟା ଦଫାକୁ ନେଇକି ଆମେ ଏଠି ପହଞ୍ଚୁ, 10 ପ୍ରକାର ପ୍ରଶ୍ନ ନେଇ ପହଞ୍ଚିଛୁ। ଆମେ ଆଜି ଏଠି ସିଡିଏମ୍ ମହୋଦୟ ଏବଂ ସମସ୍ତେ ଆମେ ଚେତାବନୀ ଦେଇକି ଯାଉଛୁ, ଏଇ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ମାତ୍ର 5 ଦିନ କରିଦିଅନ୍ତୁ। ଯଦି ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ଏ ଲଢ଼େଇ ଆଜି ଏଠି ନୁହେଁ, ସାରା ଓଡ଼ିଶାରେ ତୀବ୍ରାକାର ହେବ। ଆଉ ଏଇ ଲଢ଼େଇ, ଏ ଭଦ୍ରକ ମେଡିକାଲର ଏଇ ଲଢ଼େଇଟା ନବୀନ ନିବାସ କଣ, ବିକେ ପାଣ୍ଡିଆନ ସଂସଦରେ ପହଞ୍ଚିବ। ଆପଣ ଜାଣିଛନ୍ତି, ଏଠି ଯେଉଁ ମୁଖ୍ୟ ହେଉଛି ଆମର ଯେତେ ରୋଗୀ ଆସୁଛନ୍ତି, ତାଙ୍କୁ ସଠିକ ତାଙ୍କୁ ସମ୍ମାନ ଦିଆଯାଉ, ସମ୍ମାନ ଦେଇ କ'ଣ ପାଇଁ ଆସୁଛନ୍ତି ତାଙ୍କ ସହ ତାଙ୍କର ଟ୍ରିଟମେଣ୍ଟ କରାଯାଉ। ଦ୍ୱିତୀୟ ଅଂଶ ଆଜ୍ଞା, ଏଠି ସବୁ ଡିପାର୍ଟମେଣ୍ଟ ସବୁ ଅଛି, ଖାଲି ଡିପାର୍ଟମେଣ୍ଟ ବୋର୍ଡ ମରା ହେଇଛି, କିନ୍ତୁ ଡିପାର୍ଟମେଣ୍ଟ କେହି ନାହାନ୍ତି ଆଜ୍ଞା। ଡିପାର୍ଟମେଣ୍ଟ ସବୁ ଖାଲି ରହୁଛି। ଯେତେବେଳେ ରାତି ଅଧିକା ଲୋକ ଆସି ପହଞ୍ଚୁଛନ୍ତି ଆଜ୍ଞା, ଏଠି ରୋଗୀ ପାଖରେ ନା ଡାକ୍ତର ଅଛି ନା କିଏ ଅଛି, କେହି ନାହାନ୍ତି। ଲୋକ ଛଟପଟ ହେଇକି ଅନେକ ଲୋକ ଜୀବନ ଗଲାଣି। ଆଉ ଭଦ୍ରକବାସୀ ଏମାନେ କ୍ଷମା କରିବେନି, ଜୋରଦାର ତୀବ୍ର ଲଢ଼େଇ କରିବେ। ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଏମାନେ ଯୋଉଠି ଥିବେ ତାଙ୍କୁ ଗଛ ଆଣି ବାନ୍ଧିବେ, ସେ ଜାଣିବେ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ ଚେତାବନୀ ଦେଇଛି, ଆଉ ତା ନିଶ୍ଚିତ ଭାବରେ ଆଜି ଟ୍ରେଲର ଦେଖେଇଛି, ଆଗାମୀ ଆପଣ ଫିଲ୍ମ ଦେଖିବେ ନିଶ୍ଚିତ ଭାବରେ।